ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୁହାଯାଏ ମିଛକୁ ଆପଣ ଯେତେ ବାଟ ପର୍ଯ୍ୟନ୍ତ ଟାଣନ୍ତୁ ବା ମିଛର ରାଜୁତି ଯେତେ ଦୀର୍ଘ ସମୟ ପର୍ଯ୍ୟନ୍ତ ହଉ ପଛେ, କିନ୍ତୁ ଦିନେ ଦିନେ ସତ ସାମ୍ନାକୁ ଆସେ ବା ସତ୍ୟକୁ କେହି ରୋକି ପାରିବେ ନାହିଁ। ପୁରା ଘଟଣା କ୍ରମରେ ଆପଣ ଦେଖିବେ ସାରୁଅ କଥାରେ ମଧ୍ୟ ସମାନ ଘଟଣା ଘଟୁଛି। ଯଦି ସାରୁଅକୁ ନେଇ ଆମେ ଆଲୋଚନା କରୁଛେ, ବାରମ୍ବାର ଗୋଟେ କଥା ଦେଖିବାକୁ ଚାହୁଁଛେ ବା ମିଳୁଛି କି ଯେତେ ଚେଷ୍ଟା କଲେ ମଧ୍ୟ ବା ଅପଚେଷ୍ଟା କଲେ ମଧ୍ୟ ସାରୁଅର ସତ ସାମ୍ନାକୁ ଆସୁଛି। ପ୍ରଥମେ ଯେଉଁଭଳି ଭାବେ ଦେଖାଗଲା କି ସାରୁଅକୁ ନେଇ ଲୋକମାନେ, ସେଇ ଗାଁ ଲୋକମାନେ ସାମ୍ନାକୁ ଆସିଲେ, ତାକୁ ଘୋଡ଼ିବାକୁ ଯାଇ ଓଟିଭି କର୍ତ୍ତୃପକ୍ଷ କିଭଳି ଭାବେ ନିଜ କର୍ମଚାରୀଙ୍କ ନାଁ ଯେଉଁମାନଙ୍କ ସେ ସାମିଲ କରିଛନ୍ତି ସେମାନେ ସାମ୍ନାକୁ ଆସିଲେ। କିନ୍ତୁ ଧୀରେ ଧୀରେ ଯଦିଓ ସେମାନେ କର୍ମଚାରୀଙ୍କୁ ବ୍ୟବହାର କରିଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ସାମ୍ନାକୁ ଆସୁଛନ୍ତି ଆଉ ଏଇ ଆଧାରରେ ସେମାନେ ମଧ୍ୟ ବେଲ୍ ପାଇଁ ଆପ୍ଲାଏ ମଧ୍ୟ କରିଥିଲେ। ଏଇ କଥାରେ ଆଉ ଗୋଟେ ବଡ଼ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି, ଯେଉଁମାନଙ୍କ ଜମି ନିଆଯାଇଥିଲା ଶାଗ ମାଛ ଦରରେ, ଯେଉଁମାନଙ୍କ ପରିବାରର କେହି ନା କେହି ଜମି ଦେଇଥିଲେ ବା ଜମି ହରେଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯାଇଥିଲା ଠିକା କର୍ମଚାରୀ ହିସାବରେ। ଯେତେବେଳେ ସେମାନଙ୍କୁ ବାହାର କରାଯାଉଛି, ସେମାନେ ମଧ୍ୟ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି। 18 ଦିନରେ ଆନ୍ଦୋଳନ ପହଞ୍ଚିଲାଣି ଆଉ ବର୍ତ୍ତମାନ କୁହାଯାଉଛି କିଭଳି ଭାବେ ପୁରା ଘଟଣା ସାମ୍ନାକୁ ଆସିବ, ସେଥିପାଇଁ ଶ୍ରମ ବିଭାଗ ମଧ୍ୟ ଏ କ୍ଷେତ୍ରରେ ଚେଷ୍ଟା କରୁଛି ଆଉ ବର୍ତ୍ତମାନ ତନାଘନା ମଧ୍ୟ ଆରମ୍ଭ ହୋଇଛି। ଆଉ ଗୋଟେ ପଟେ ଇଓଡବ୍ଲ୍ୟୁ ଆପଣ ଦେଖନ୍ତୁ କିଭଳି ଭାବେ ଜଣକୁ ଜଣେ ଯେଉଁ ନିର୍ଦ୍ଦେଶକମାନେ କାମ କରିଛନ୍ତି ବା ପୂର୍ବତନ ନିର୍ଦ୍ଦେଶକ, ବର୍ତ୍ତମାନ ଯିଏ ନିର୍ଦ୍ଦେଶକ ଅଛନ୍ତି ନିହାର ଭୂୟାଁ, ତାଙ୍କୁ ପଚରାଉଚରା କରୁଛି। ଆଉ ପୁରା ଘଟଣା କ'ଣ ଥିଲା, କିଭଳି ଭାବେ ଟ୍ରାଞ୍ଜାକ୍ସନ୍ ହେଇଥିଲା, କିଭଳି ଭାବେ ଜମି ହାତେଇଥିଲେ, ଏସବୁକୁ ନେଇ ଖୋଳତାଡ଼ ଆରମ୍ଭ କରିଛି। ଗୋଟେ ପ୍ରକାର କହିବାକୁ ଗଲେ ପ୍ରଥମରୁ ଯାହା ମୁଁ କହୁଥିଲି, କୋଉଭଳି ଭାବେ ମିଛର ସାମ୍ରାଜ୍ୟ ତିଆରି କରୁଥିବା ଓଟିଭି କର୍ତ୍ତୃପକ୍ଷ ଧୀରେ ଧୀରେ କିଭଳି ଭାବେ ହରଡ଼ ଘଣାରେ ପଶୁଛନ୍ତି ଆଉ ସତ ସାମ୍ନାକୁ ଆସିବାରେ ଲାଗିଛି। ଏଇ ଷଡ଼ଯନ୍ତ୍ର କିଭଳି ସାଂଘାତିକ ଥିଲା ତାକୁ ନେଇ ଆମେ ଆଜି ଆଲୋଚନା କରିବା। ପୁରା ଘଟଣାରେ ଆପଣ ମୂଳରୁ ଆମ ସହିତ ଅଛନ୍ତି ଆଉ ଦେଖୁଛନ୍ତି କିଭଳି ଭାବେ ଗୋଟେ ପରେ ଗୋଟେ ଘଟଣା ଘଟି ଘଟି ଚାଲିଛି ଆଉ ଷଡ଼ଯନ୍ତ୍ର ପଛରେ ଯିଏ କିଭଳି ଅନ୍ୟମାନଙ୍କୁ ଫସେଇ ଫସେଇ ଚାଲିଛି। କିନ୍ତୁ ସବୁବେଳେ କୁହାଯାଏ ନା ସତ୍ୟ ସାମ୍ନାକୁ ଆସିବ, ଏଇ ଘଟଣାରେ ମଧ୍ୟ ଧୀରେ ଧୀରେ ହେଲେ ମଧ୍ୟ ସତ୍ୟ ସାମ୍ନାକୁ ଆସୁଛି। ଆଜିର ଅପଡେଟ୍ରେ ମୁଁ ଆପଣଙ୍କର ଗୋଟେ ରାୟ ନେବାକୁ ଚାହିଁବି, କ'ଣ ହେଇପାରେ ସେ ଆଇନ ଦିଗ? କାରଣ ଯେଉଁ ଠିକା କର୍ମଚାରୀ ଅଛନ୍ତି, ଶ୍ରମ ବିଭାଗ ଯେତେବେଳେ ହସ୍ତକ୍ଷେପ କରିଛି ସେହି ସମୟରେ ଦୁଇଟା ନୋଟିସ୍ ପରେ ତୃତୀୟ ନୋଟିସ୍ରେ ଏଚ୍ଆର୍ ହେଡ୍ ଯିଏ ଅଛନ୍ତି ସେ ପହଞ୍ଚିଛନ୍ତି, କିନ୍ତୁ ଡକ୍ୟୁମେଣ୍ଟ ସବମିଟ୍ କରିପାରୁନାହାନ୍ତି। ପୁରା ଘଟଣା ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଏଭଳି ମନୋବୃତ୍ତି ରହୁଛି, କାହିଁକି ସମସ୍ୟାର ସମାଧାନ କରିବା ପାଇଁ ଚାହୁଁନାହାନ୍ତି ସେ?
ଶୁଣନ୍ତୁ, ଜଣେ ଶ୍ରମିକ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ କିମ୍ବା ଏଠି ତ ଚାକିରି ପଳେଇଛି, ଛଟେଇ ହେଇଯାଇଛନ୍ତି, ତେଣୁ ସେ ଶ୍ରମ ବିଭାଗକୁ, ଶ୍ରମିକର ସ୍ୱାର୍ଥ ପାଇଁ ଶ୍ରମ ବିଭାଗ ଅଛି, ଶ୍ରମ ବିଭାଗକୁ ଜଣେଇଲେ। ଜଣେଇଲା ପରେ ଶ୍ରମ ବିଭାଗର କାମ ହେଲା ତାଙ୍କର ଯେଉଁ ଜାଗାରେ ଚାକିରି କରୁଛନ୍ତି ସେ ଜାଗାର ଚାକିରି କରୁଥିବା ଜାଗାର ମାଲିକକୁ ଡକେଇବେ ଆଲୋଚନା କରିବା ପାଇଁ। ଏବଂ ଏ ଆଲୋଚନା ଯେହେତୁ ଗୋଟେ ଡିପାର୍ଟମେଣ୍ଟ କରୁଛି, ତେଣୁ ତାର ମାଲିକ ସହଯୋଗ କରିବା ନିହାତି ଆବଶ୍ୟକ। ଇଏ ଠିକା ଶ୍ରମିକ ହଉ କି ଯାହା ହଉ, ଇଏ ହେଉଛନ୍ତି ଜଣେ ଶ୍ରମିକ। ତାର ପ୍ରିନ୍ସିପାଲ ଏମ୍ପ୍ଲୟର ହେଲା କିଏ? ଓଟିଭି ବା ଓଟେଲ ବାଲା। ତେଣୁ ପ୍ରିନ୍ସିପାଲ ଏମ୍ପ୍ଲୟର ସବୁଠି ରେସ୍ପନ୍ସିବୁଲ ଶ୍ରମିକର। ତେଣୁ ଏଇ ଜାଗାରେ କ'ଣ ହେଇଛି, ଯେଉଁ ଲୋକ କାମ କରୁଛନ୍ତି ସେମାନଙ୍କର ESI ହଉ, EPF ହଉ, ତାଙ୍କର ବୋନସ୍ ସବୁଗୁଡ଼ାକ ସେମାନେ ପାଇବେ, ସବୁଗୁଡ଼ିକ ପାଇବା ପାଇଁ ହକଦାର। ଏବଂ ଏଗୁଡ଼ିକ ଦବ କିଏ? ତାର ପ୍ରିନ୍ସିପାଲ ଏମ୍ପ୍ଲୟର। ପ୍ରିନ୍ସିପାଲ ଏମ୍ପ୍ଲୟର ଯେଉଁଠୁ ହେଲେ ଓଟିଭି ବା ଓଟେଲ ବାଲା, ସେମାନେ ଏମାନଙ୍କର ସବୁ ସୁବିଧା ସହଯୋଗ ଦେବେ। ଏବଂ ଗୋଟିଏ ଜାଗାରେ ସେ ତାକୁ ଛଟେଇ କରିପାରୁଛନ୍ତି। ଛଟେଇ କାହିଁକି କରିବେ? ଯେ କମ୍ପାନୀ ବନ୍ଦ ହେଇଗଲା, କାମ ଆଉ ନାହିଁ। ଏଠି ତ ସେମିତି ହେଇନି, କାମ ଅଛି, କମ୍ପାନୀ ବନ୍ଦ ହେଇନାହିଁ, ତେଣୁ ଏ ଜାଗାରେ ଛଟେଇ ହେବାର ଆବଶ୍ୟକତା ନାହିଁ। ଯେହେତୁ ଛଟେଇ ହେବେ, ତା ପୂର୍ବରୁ ଏମାନେ ଶ୍ରମ ବିଭାଗକୁ, ଲେବର ଡିପାର୍ଟମେଣ୍ଟକୁ ଗୋଟେ ଇଣ୍ଟିମେସନ୍ ତାଙ୍କର ମାଲିକ ଦେଇଥାନ୍ତେ ଯେ ଆମର ବର୍ତ୍ତମାନ ଆମେ ଏତିକି ଏତିକି ଲୋକଙ୍କୁ ଛଟେଇ କରିଦେବୁ, କାରଣ ରିଜନ୍ ଦେଖେଇବେ। ତା ନ ଦେଖେଇକି ଇଏ ଲୋକ ଗୁଡ଼ିକୁ ବାହାର କରିଦେଇଛନ୍ତି। ଲୋକ ଗୁଡ଼ିକ ଆସିକି ରାଜ୍ୟପାଳଙ୍କୁ ଦେଖା କର, ଡିପାର୍ଟମେଣ୍ଟକୁ କହ, ଆକୁ କହ, ତାକୁ କହ, ବାର ଦୁଆର ଶୁଣ୍ଢି ପିଣ୍ଡା ଭଳିଆ ଆସିକି ବୁଲୁଛନ୍ତି, ଯେଉଁଟାକି ସେମାନଙ୍କ ପାଖରେ ଆବଶ୍ୟକ ନୁହେଁ। ତେଣୁ ସେମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କର ଯେଉଁ ପ୍ରୋଟେକ୍ସନ୍ ପାଇଁ ଚାକିରିର, ସେଇଟା ଲେବର ଡିପାର୍ଟମେଣ୍ଟ, ଶ୍ରମ ବିଭାଗ ବୁଝିବ। ତେଣୁ ସେଇ ପାଇଁ ଏମ୍ପ୍ଲୟରକୁ ଡକା ହେଲା। ଏମ୍ପ୍ଲୟର ଆସିଲେ, ଦୁଇଥର ଆସିଲେନି, ନ ଆସନ୍ତୁ ପଛେ, ତୃତୀୟ ଥର ତ ଆସିଲେ। ଆସିଲା ପରେ ସବୁଗୁଡ଼ିକ ଡକୁମେଣ୍ଟ ସହ ସେମାନେ ଯିବା କଥା, ଏଇ ଏଇ ଲୋକ କାମ କରୁଥିଲେ କି ନାହିଁ, ଏବଂ ସେମାନେ ଦରମା ପାଉଥିଲେ କି ନାହିଁ, ସେମାନଙ୍କର ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଯୋଗାଇ ଦିଆଯାଉଥିଲା କି ନାହିଁ, ପଇସା ବାକିଆ ଅଛି କି ନାହିଁ, ଏ ସବୁଗୁଡ଼ିକ ତଥ୍ୟ ଡକୁମେଣ୍ଟାରୀ ଏଭିଡେନ୍ସ ନେଇକି ଶ୍ରମ ବିଭାଗ ପାଖରେ ପହଞ୍ଚିବା ଉଚିତ।
ହୁଁ
କାହିଁକିନା ଶ୍ରମ ବିଭାଗର ଯେତେବେଳେ ଏମାନଙ୍କର ଆଇନଗତ ଦିଗ ଯେଉଁ କହୁଛନ୍ତି, ତାଙ୍କର ଉଭୟ ଗ୍ରୁପକୁ ଡାକିକି ଆଲୋଚନା କରିବେ ଏବଂ ଆଲୋଚନା ଯଦି ସକ୍ସେସ୍ ହେଇଗଲା, ଏମାନେ ପୁଣି ପୁନର୍ନିଯୁକ୍ତି ପାଇଗଲେ ସରିଗଲା।
ହୁଁ ହୁଁ
ଯଦି ପୁନର୍ନିଯୁକ୍ତି ପାଉନାହାନ୍ତି, ତାହେଲେ ଲେବର କୋର୍ଟକୁ ରେଫର କରିଦେବେ ଆମର ଏ ଯେଉଁ ଲେବର ଅଫିସର ମାନେ।
ହୁଁ
ଲେବର କୋର୍ଟ ଗୋଟେ ଅଛି ଗୌତମ ନଗରରେ, ସେଇଟା ରାଜ୍ୟର ଯେକୌଣସି ଜାଗାରେ ଯେତେ ଲେବର ହଇରାଣ ହେଉଥାନ୍ତି କି ହରକତ ହେଉଥାନ୍ତି, ତାଙ୍କର ଦୁଇଟା କୋର୍ଟ ଅଛି, ସେ କୋର୍ଟରେ ଏସବୁ ବିଚାର ହୁଏ ଏବଂ ସେଥିରେ ଓକିଲମାନଙ୍କୁ ମଧ୍ୟ ଦିଆଯାଏନି।
ଓକେ। ହୁଁ ହୁଁ
ଯେଉଁଠି ଓକିଲ ଜଣେ ଦେବାକୁ ଚାହିଁବ, ତାର ଅପରପକ୍ଷ ପରମିସନ୍ ଦେଲେ ସେଠି ଓକିଲ ଦେଇପାରିବ। ତେଣୁ ଡାଇରେକ୍ଟ ଏଠି ପକ୍ଷମାନେ ଏଠି ହେଲେ ଲେବର ଏବଂ
କିନ୍ତୁ ନ ଆଣିବା ଡକୁମେଣ୍ଟ ପଛରେ, ଡକୁମେଣ୍ଟ ନ ଆଣି ଆସିବା, 2.5 ଘଣ୍ଟା ଧରି ଗୋଟେ ଆଲୋଚନା ହେଉଛି, ବହୁତ କଷ୍ଟରେ ଆପଣ ଦେଖୁଛନ୍ତି ଶ୍ରମିକମାନେ ପଡ଼ି ରହିଛନ୍ତି, ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି ନ୍ୟାୟ ପାଇଁ ଦାବି କରୁଛନ୍ତି, କିନ୍ତୁ ଶେଷରେ ଆସୁଛନ୍ତି ଯଦି ଡକୁମେଣ୍ଟ ଆଣୁ ନାହାନ୍ତି, କ'ଣ ଉଦ୍ଦେଶ୍ୟ ରହିଛି? କେବଳ ଏଇ ଘଟଣା ନୁହେଁ, ଆପଣ ଦେଖିବେ ନାବାଳିକା ଗଣଦୁଷ୍କର୍ମ ଘଟଣାରେ ମଧ୍ୟ ସମାନ କଥା ଦେଖାଯାଇଥିଲା। ଜଗି ମଙ୍ଗତ ପଣ୍ଡା ଯେତେବେଳେ ପହଞ୍ଚିଥିଲେ, ସେହି ସମୟରେ ଯେତେବେଳେ ତାଙ୍କୁ ଡକାଇଥିଲା ମହିଳା କମିଶନ, ଯେତେବେଳେ ଡାକିଥିଲେ ସେହି ସମୟରେ ହାଜର ହେଇଥିଲେ, କିନ୍ତୁ ଡକୁମେଣ୍ଟ ନେଇନଥିଲେ। କେତେବେଳେ ଡକୁମେଣ୍ଟ ଦେଇପାରୁନାହାନ୍ତି, ଠିକ୍ ଡକୁମେଣ୍ଟରେ ନ ଦେବା ପଛରେ କ'ଣ କାରଣ ରହୁଛି?
ନାଇଁ, ଆପଣ ଯେଉଁ କହୁଛନ୍ତି ସେ ତ ପଳେଇଥିଲେ କୁଆଡ଼େ।
ହୁଁ
ସେ ଯେତେବେଳେ ଡାକରା ହେଲା ସେ ଯାଇଥିଲେ, ହାଜିରା ଦେଲେ, କିନ୍ତୁ ତାଙ୍କର ଯେତେବେଳେ କେସ୍ ପଡ଼ିଲା ତାଙ୍କର ଧୈର୍ଯ୍ୟ ନଥିଲା ଅପେକ୍ଷା କରିବା ପାଇଁ, ତେଣୁ ସେ ପଳେଇଥିଲେ, ଯେଉଁଟାକି ଠିକ୍ ନୁହେଁ।
ଆଜ୍ଞା
କାହିଁକିନା ତୁମେ ହାଜିରା ଦେଲ, ତୁମର କେସ୍ ପଡ଼ିବ ଆଉ ଦୁଇଟା କେସ୍ ପରେ, ତେଣୁ ଅପେକ୍ଷା କରିବା ଉଚିତ। ଅପେକ୍ଷା ନ କରିବାଟା ଉଚିତ ନୁହେଁ, କାହିଁକିନା ପକ୍ଷ ରଖିବାକୁ ଆମେ ଗୋଟେ କୋର୍ଟକୁ ହଉ କିମ୍ବା
ଆଜ୍ଞା ଶ୍ରୀ ଜେନା, ମୁଁ କେବଳ ଏଇଠି ଆମେ ଯଦିଓ ସାରୁଅକୁ ନେଇ ଆଲୋଚନା କରୁଛେ, ଠିକା କର୍ମଚାରୀଙ୍କୁ ନେଇ ଆଲୋଚନା କରୁଛେ, କିନ୍ତୁ ମୁଁ ଗୋଟେ ଉପାଖ୍ୟାନ କହିଲି, ଗୋଟେ ଉଦାହରଣ ଦେଲି, କାରଣ ଅନେକ ସମୟରେ ଆପଣ ଦେଖିବେ କି ନୋଟିସ୍ ପରେ ନୋଟିସ୍ ଯେତେ ସମ୍ପର୍କ ରହିଛି ତାଙ୍କର, ଯୋଉ ଯୋଉ ଘଟଣାକୁ ନେଇ ଆମେ ଆଲୋଚନା କରୁଛେ, ସେ ପହଞ୍ଚୁଛନ୍ତି କିନ୍ତୁ ଦେଖିବେ ଡକୁମେଣ୍ଟ ଦେଉନାହାନ୍ତି, କେତେବେଳେ ଠିକ୍ ସମୟରେ ପହଞ୍ଚୁନାହାନ୍ତି, ଏମିତି ଅନେକ କଥା ସାମ୍ନାକୁ ଆସୁଛି। ଆମେ ଆଲୋଚନା କରିବା ପୁରା କ୍ଷେତ୍ରରେ କିଭଳି ଭାବେ ସାଂଘାତିକ ଷଡ଼ଯନ୍ତ୍ର ହୋଇଛି, କିନ୍ତୁ ଆମ ସହିତ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀ ମହାନ୍ତି, ପୁରା ଘଟଣାରେ ଆପଣ କ'ଣ ଦେଖୁଛନ୍ତି? ଷଡ଼ଯନ୍ତ୍ରର ତାଲିକା ତ ଲମ୍ବା ବା ଫର୍ଦ୍ଦ ବଢ଼ି ବଢ଼ି ଯାଉଛି, କିନ୍ତୁ ତାର ଉତ୍ତର ମିଳୁନି, ଜବାବ ମିଳୁନି, ସେ ଦେଇପାରୁନାହାନ୍ତି, କ'ଣ କଥା ପ୍ରମାଣିତ କରୁଛି ଆର?
ଦେଖନ୍ତୁ, ବୈଜୟନ୍ତ ପଣ୍ଡା ଏବଂ ଜାଗି ପଣ୍ଡାଙ୍କର ଯୋଉ ଜାଣି ଶୁଣିକିରି ଲୋକଙ୍କୁ ଠକିବାର ଉପାଖ୍ୟାନ ଯୋଉ ଗୋଟିଏ ପରେ ଗୋଟେ ଫର୍ଦ୍ଦ ମେଲି ଚାଲିଛି, ବର୍ତ୍ତମାନ ସେମାନେ ବିଚଳିତ।
ହୁଁ
ଆପଣ ନିଜେ ଜାଣିଛନ୍ତି ଯେ ଏଇଟା ଖାଲି ସାରୁଅରେ ନୁହେଁ, ଏଇଟା ବାହାମାସରୁ କଳାଧନ ଓରଟେଲକୁ ଆସୁ, ସାରୁଅରେ ଦଳିତ ଭାଇମାନଙ୍କୁ ଭଉଣୀମାନଙ୍କୁ ଚଞ୍ଚକତା କରାଯାଉ, ସେ ପୁରୁଣା ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ପାଚିରି ପକେଇକିରି ପାଣି ବନ୍ଦ କରନ୍ତୁ, ଆପଣଙ୍କର ଲୋକଙ୍କୁ ଗାଧେଇବାକୁ ନ ଦିଅନ୍ତୁ, କିମ୍ବା ଜମି ସମଗ୍ର ଓଡ଼ିଶାରେ କେତେ ଯେ ଜାଗା କୋଉଠି ଯାଇକିରି କିଣିଛନ୍ତି ଶାଗ ମାଛ ଦରରେ ନିଜର ମାନେ ପଇସା ଆହୁରି ବେଶୀ କମେଇବେ ବୋଲି ସେ ଯୋଉ ଅମାପ ଲୋଭ ତାଙ୍କର, ସେ ଲୋଭ ଯୋଗୁ ସିଏ ଏଇ ଯୋଉ ସବୁତକ ଯାହା ଗୋଟେ ପରେ ଗୋଟେ ଭୁଲ କରିଛନ୍ତି।
ହୁଁ ହୁଁ
ଆପଣ ଜାଣିଥାନ୍ତୁ ଯେ ସିଏ ଜାଣିକିରି ଭୁଲ କରିଛନ୍ତି ଏବଂ ଜାଣିକିରି କାହିଁ କରିଛନ୍ତି, କାହିଁକି ନା ତାଙ୍କ ହାତରେ ଗୋଟେ ମିଡିଆ ଅଛି, ଆଉ ମିଡିଆର ନାଁ ଓଟିଭି। ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ପାଖରେ ମିଡିଆ ଅଛି ବୋଲି ଆପଣଙ୍କୁ ଯେତେବେଳେ ମହିଳା କମିଶନ ଡାକିବ, ଆପଣ ମହିଳା କମିଶନର କବାଟ ପାଖକୁ ଯିବେ, ଆପଣ ଆପଣଙ୍କ ଟର୍ମସରେ ଫେରି ଆସିବେ, ଆପଣଙ୍କୁ କେହି କହିପାରିବେ ନାହିଁ, କାହିଁକିନା ଆପଣ ଓଟିଭିର ମାଲିକାଣୀ।
ହୁଁ ହୁଁ
ଆପଣଙ୍କୁ ଯଦି ନୋଟିସ ଦବ ମହିଳା କମିଶନ, ଆପଣ ଆସିବେ ନାହିଁ, ଆପଣ ତାକୁ ତ ଆସିବେନି ଆସିବେନି, ଆପଣ ପୁଣି ବିଭିନ୍ନ ଜାଗାକୁ ଯିବେ ସେଠି ଅଭିଯୋଗ କରିବା ପାଇଁ ଯେ ନାଇଁ ମୋ ନାଁ ବି ନ ନିଆଯାଉ। ଆଜି ଯୋଉଠି OCPCR ଡାକିଛନ୍ତି ଯେ ନାଇଁ ଗୋଟେ ଆପଣ ହିୟରିଂରେ ଆସିବେ, ଆପଣ ନିଜେ ଆସିଲେ ନାହିଁ।
ହୁଁ
ଆପଣଙ୍କର ତ ଆଇନ ପ୍ରତି ଯୋଉ ରେସ୍ପନ୍ସିବିଲିଟି ଏବଂ ଆଇନ ପ୍ରତି ଯୋଉ ସମ୍ମାନ, 4.5 କୋଟି ଓଡିଆ ତାକୁ ଦେଖୁଛନ୍ତି, କିନ୍ତୁ ଆପଣଙ୍କର ଯିଏ ରିପ୍ରେଜେଣ୍ଟେଟିଭ ଆସିଛନ୍ତି, ଆପଣ କାଗଜ ତାଙ୍କ ପାଖରେ ନାହିଁ, ତାର ଅର୍ଥ କଣ? ତାର ଅର୍ଥ ମଧୁମାଧବ ଭାଇ ତ ସବୁଠାରୁ ଆମର ଗୁରୁ ସିଏ, ଆପଣ ନିଜେ ସିଏ ବି କହିବେ।
ହୁଁ
ଆପଣ ନିଜେ ଦେଖନ୍ତୁ, ସେ ଖାଲି ଯେ କାଗଜ ଆଣିନାହାନ୍ତି ବୋଲି ନାହିଁ, ତାଙ୍କ ପାଖରେ କାଗଜ ନାହିଁ, ସିଏ ଏଇ ସମୟ ନଉଛନ୍ତି ଯେ ଆଉ କିଛି କାଗଜ ପୁଣି ତିଆରି କରିବେ।
ହୁଁ ହୁଁ
ମତେ ଆପଣ କୁହନ୍ତୁ, ଏ ଯୋଉ ଯାହା ସବୁ କରିଛନ୍ତି, କଳାଧନ ସେଠୁ ଆଣିବେ ବାହାମାସରୁ, ସେଠି 3ଟି କମ୍ପାନୀ କରିବେ, ଯୋଉ କମ୍ପାନୀ କଳାଧନ ଟ୍ରାନ୍ସଫର ପରେ ଆଉ ତାର ସତ୍ତାର ମିଳିବନି, କୌଣସି ପତ୍ତା ମିଳିବନି। ଆପଣ ନିତ୍ୟାନନ୍ଦଙ୍କ ସାଙ୍ଗରେ ରହିବେ, ଯୋଉ ଲୋକଙ୍କ ସାଙ୍ଗରେ ଆପଣଙ୍କ ମଞ୍ଜୁଳା ଦେବୀ ଶ୍ରଫ ଯିଏ ଆପଣଙ୍କର ଡାଇରେକ୍ଟର ସବୁ ଜିନିଷରେ, ଆପଣ ତାଙ୍କ ସାଙ୍ଗରେ ରହିବେ, କୁଆଡେ କଣ କରିବେ ସେଟା ଆପଣ ଜାଣିଛନ୍ତି।
ଆଜ୍ଞା ହୁଁ ଆଜ୍ଞା
ଆଉ ଏ କେସରେ ଆପଣ ଦେଖନ୍ତୁ, ଯୋଉ ଜିନିଷ ଆଜି ତ ସବୁଠାରୁ ହାସ୍ୟାସ୍ପଦ, ଆପଣ ଆପଣଙ୍କ ବାଟରେ ଆପଣ ଯାହା ଚାହୁଁଛନ୍ତି କରୁଛନ୍ତି, କିନ୍ତୁ ଲୋକେ ଆଶା କରୁଛନ୍ତି ଯୋଉ ଟିଭି କହୁଛି ଯେ ଆମେ ହଉଛୁ ଏକ ନମ୍ବର ଟିଭି, ସେ ଯଦି ସତ ଦେଖେଇବାର ସତ୍ସାହସ ଅଛି, ଆଟଲିଷ୍ଟ ଗୋଟେ ଥର ଆପଣ କୁହନ୍ତୁ ଯେ ଆମ ପାଖରେ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟରେ ଆମେ ପ୍ରମାଣ କରୁଛୁ ଯେ ଆମର କିଛି ଭୁଲ ନାହିଁ।
ଆଜ୍ଞା।
ଡକୁମେଣ୍ଟ ନାହିଁ, ତଥ୍ୟ ନାହିଁ।
ଶ୍ରୀ ମହାନ୍ତି, ଯିଏ ନିଜ ଚ୍ୟାନେଲରେ ଏସବୁ ଷ୍ଟୋରିକୁ ଟିକେ ତୋଡ଼ମୋଡ଼ କରି ଦେଖାଉଛି, ସେ ବି ବୁଝିବା ଦରକାର କି ସବୁ ବିଭାଗର ଅନେକ କାମ ରହିଛି। ସେ ଶ୍ରମ ବିଭାଗ ହଉ, ପୋଲିସ ବିଭାଗ ହଉ ବା ମହିଳା କମିଶନ, ସମସ୍ତଙ୍କ ପାଖରେ ଫାଇଲ ପରେ ଫାଇଲ ଗଦା ହେଇଛି। କିନ୍ତୁ ପ୍ରଥମ ନୋଟିସ୍ ନୁହେଁ, ଦ୍ୱିତୀୟ ନୋଟିସ୍ ନୁହେଁ, ତୃତୀୟ ନୋଟିସ୍ରେ ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, ଯେତେ ବି ଆମେ ଆଲୋଚନା କରୁଛୁ, ସବୁ କ୍ଷେତ୍ରରେ ବିଳମ୍ବରେ ପହଞ୍ଚୁଛନ୍ତି ଆଉ ଡକୁମେଣ୍ଟ ବିନା ପହଞ୍ଚୁଛନ୍ତି। ଇଏ କୋଉ ପ୍ରକାର ମାନସିକତା? ଆଉ ଯେମିତି ଆମେ କହୁଛୁ, ସବୁର ଗୋଟେ ଅନ୍ତ ହୁଏ। ଆସ୍ପର୍ଦ୍ଧା, ଯେଉଁ ଆସ୍ପର୍ଦ୍ଧା ରହିଛି, ଲୋକଙ୍କୁ ଯେଉଁଭଳି ଭାବେ ଭୁଲେଇବାକୁ ଚେଷ୍ଟା କରୁଛନ୍ତି, ତାର ତ ଦିନେ ନା ଦିନେ ଅନ୍ତ ହେବ, କାରଣ ଲମ୍ବା ଫର୍ଦ୍ଦ ଲମ୍ବି ଲମ୍ବି ଚାଲିଛି।
ଶୁଣନ୍ତୁ, ଦୋଷୀ ଯିଏ ସେ ଦଣ୍ଡ ପାଇବ। ଏପର୍ଯ୍ୟନ୍ତ ଯାହା ଚାଲିଛି ପ୍ରୋସିଜିଅର ଆଜ ପର ଲ, ତାଙ୍କରି ଲୋକ ଯାହାଙ୍କୁ ସେ ଠକିଥିଲେ ଆଗ, ଯାହାଙ୍କୁ ୟୁଜ କରିକିରି ଦଳିତ ଭାଇମାନଙ୍କ ଠାରୁ ଭଉଣୀମାନଙ୍କ ଠାରୁ ଜମି କିଣିଥିଲେ, ସିଏ କମ୍ପ୍ଲେନ କଲେ।
ହୁଁ
ତାଙ୍କରି ଯିଏ ଡାଇରେକ୍ଟର ଯାହାଙ୍କୁ ପଇସା ଦେଇଛନ୍ତି କି କି ପ୍ରଲୋଭନ ଦେଇଥିଲେ ସେତେବେଳେ, ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ଆସିକିରି କମ୍ପ୍ଲେନ କଲେ। ତାଙ୍କରି ପାୱାର ଅଫ ଆଟର୍ଣ୍ଣି ହୋଲ୍ଡର, ତାଙ୍କ ପରିବାର, ସେମାନେ ଆସିକିରି କମ୍ପ୍ଲେନ କଲେ। ଯୋଉ ଜମିବାଲାଙ୍କୁ ମିଛ ଆଶ୍ୱାସନା ଦେଇଥିଲେ ଯେ ଅମକେଇ କରିଦବୁ, ତମକେଇ କରିଦବୁ, ୟାଙ୍କର ତ ଦବାର ତ ଯାହା ଅଲଗା କଥା, ୟାଙ୍କର ମନରେ ହୃଦୟ ନାହିଁ। ଜଗନ୍ନାଥ ଦେଖୁଛି ସେ ଜିନିଷ। 14 ଦିନ ହେଲାଣି ସେମାନେ ରାଜରାସ୍ତାରେ ବସିଛନ୍ତି ଶୀତ କାକରରେ, ୟାଙ୍କର ଠାକୁର ହୃଦୟ ବି ଦେଇନାହାନ୍ତି ଯେ ଯାଇକିରି ତାଙ୍କ ବିଷୟରେ ପଚାରିବେ।
ଓକେ ହୁଁ ହୁଁ
କିନ୍ତୁ ଆପଣ ଦେଖନ୍ତୁ ତାଙ୍କର ଧୃଷ୍ଟତା, କାହିଁକି ନା ତାଙ୍କ ପାଖରେ ଅଛି ଓଟିଭି। ଆପଣ ସେଠି ଲୋକ ବସିବେ ଆଉ ଲୋକ ବସିକିରି ଆପଣ ତାଙ୍କ ବିରୁଦ୍ଧରେ କେସ୍ କରିବେ, କାହିଁକି ନା ଆପଣଙ୍କର ହଜବେଣ୍ଡ କହିବେ, ଜାଗି ମଙ୍ଗତ ପଣ୍ଡାଙ୍କର ହଜବେଣ୍ଡ ଶ୍ରୀ ବୈଜୟନ୍ତ ପଣ୍ଡା କହିବେ ଓଡ଼ିଶା ପାକିସ୍ତାନ, କିନ୍ତୁ ଜାଗି ପଣ୍ଡା ଏଇ ଜାଗାକୁ ତାଙ୍କ ବାପାଙ୍କୁ ଆଣିକିରି ସାରୁଅରେ ନେଇକି ପହଞ୍ଚିବେ ଆଉ ବିସ୍ତାର କରିବେ ତାଙ୍କର ଜମି ବାଡି ସବୁତକ ତାକୁ ବଢେଇବେ।
ହୁଁ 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 ହୁଁ
ଆଉ ଆପଣ ଲୋକଙ୍କୁ ବ୍ୟବହାର ଖରାପ କରିବେ, କିନ୍ତୁ ଲୋକଙ୍କ ନାଁରେ କାହିଁ, ସେ ନିରୀହ ଦଳିତ ଲୋକ ନା, ତାଙ୍କ ନାଁରେ ଆପଣ କେସ୍ ଦେବେ। ଆଉ କେସ୍ ଯେତେବେଳେ ଆପଣଙ୍କର ସତ୍ୟ କି ମିଥ୍ୟା ନ ଜଣା ପଡୁନୁ, ଆପଣ ତାକୁ ଆପଣଙ୍କର ଟିଭିରେ ଷ୍ଟୋରି କରିବେ, କାହିଁକିନା ଆପଣଙ୍କର ଅଛି ଓଟିଭି। ଆପଣ ଓଟିଭି ମାଧ୍ୟମରେ ଯାହା ଦେଖେଇବେ, ଆପଣ ମନେ ରଖିଥାନ୍ତୁ, ସବୁବେଳେ ଆପଣ ଯେତେ ଭାବିବେ ଯେ ଲୋକଙ୍କୁ ଭକୁଆ କରିବା ପାଇଁ, ଲୋକ ଆପଣଙ୍କୁ ଧରିବେ।
ଓକେ ହୁଁ ହୁଁ ଠିକା କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ କହିଥିଲେ କିଭଳି ଭାବେ ତାଙ୍କୁ ଷ୍ଟୁଡିଓରୁ ବାହାର କରାଯାଇଥିଲା, ଜଗି ମଙ୍ଗତ ପଣ୍ଡାଙ୍କ ବାପା ଭାଇ କିଭଳି ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇଥିଲେ। କିନ୍ତୁ ଯେତେବେଳେ ଆପଣ ଦେଖିବେ କି ପ୍ରକୃତରେ ଅସୁବିଧା ଉପୁଜିବ, ବିପଦ ଆସିବ, ସେହି ସମୟରେ ଯିଏ ଏମ୍ପ୍ଲୟର ଅଛନ୍ତି ବା ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ବିଭାଗର HR ବିଭାଗର ଅଛନ୍ତି, ତାଙ୍କ ମୁଣ୍ଡରେ ଅଠା ବୋଳା ହେବନି ତ? ଏ ଆଶଙ୍କା ପୁଣି ଉପୁଜୁଛି, କାରଣ ସବୁ କ୍ଷେତ୍ରରେ ତ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି।
ନା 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 ନା, ସବୁଠି ମାଲିକକୁ ଦେଖାଯାଏ।
ହୁଁ
ଏଠି ଯେଉଁ ମାଲିକ ବା ମାଲିକାଣୀ ଯିଏ ଅଛନ୍ତି, ସିଏ ହେଉଛନ୍ତି ପ୍ରିନ୍ସିପାଲ ଏମ୍ପ୍ଲୟର।
ହୁଁ
ରେସ୍ପନ୍ସିବିଲିଟି ତାଙ୍କ ଉପରେ ଥାଏ। ଯଦି ପ୍ରୋଜେକ୍ଟ ବନ୍ଦ ହେଇଯାଉଥିବ, ତାହେଲେ ଛଟେଇ କରିବେ ଏବଂ ସରକାରକୁ ଦେଇଦେବେ, ତାକୁ କିଛି ଦରମା 10 ମାସର ଦିଆହେବ ଏବଂ ସେମାନଙ୍କୁ ଛଟେଇ କରିଦିଆଯାଏ।
ହୁଁ
କିନ୍ତୁ ଯେହେତୁ ଏଇ ଜାଗାରେ ପ୍ରୋଜେକ୍ଟ ବନ୍ଦ ହେଇଯାଇ ନାହିଁ, କାମ ବନ୍ଦ ହେଇଯାଇ ନାହିଁ, ଏମାନେ ଛଟେଇ ହେବାଟା ହେଉଛି ଇଲିଗାଲ।
ହୁଁ
ଏବଂ ସେ ଇଲିଗାଲିଟି ପାଇଁ ଲେବର ଡିପାର୍ଟମେଣ୍ଟ ଅଛି ସ୍ୱାର୍ଥ ରକ୍ଷା ଏମାନଙ୍କର ପାଇଁ। ସେଇଠି କେସ୍ କଲେ ଏମାନେ, କେସ୍ କଲା ମାନେ ଅପୋଜିଟ୍ ପାର୍ଟିକୁ ଦିଆଯିବ, ନୋଟିସ୍ ଦିଆଯିବ, ତମେ ଆସିକି ତମ ପକ୍ଷ ରଖ। ପକ୍ଷ ରଖିଲା ବେଳକୁ ସେଠି ତ ନୁହେଁ ଯେ ଖାଲି ଗୋଟେ ତମେ କହିଦେବ କି ଶୁଣିବ, ସେଠି ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ହୁଏ।
ହୁଁ
ଏମାନେ ଛଟେଇ ହେଇଛନ୍ତି ବୋଲି ଏ କାଗଜ ଦେଖେଇଦେବେ, ଯାହାଫଳରେ କି ସେ କେସ୍ ଗୁଡ଼ିକ ଆଡ଼ମିଟ୍ ହେଇଥିବ ଏବଂ ଆଡ଼ମିଟ୍ ହେଲା ପରେ ଅପରପକ୍ଷକୁ ନୋଟିସ୍ କରାଯାଏ।
ହୁଁ
ଅପରପକ୍ଷ ଯେତେବେଳେ ଆସିବେ, ତାଙ୍କର ପକ୍ଷ ରଖିବେ, ଲେଖିକି ଦେବେ ୱିଥ୍ ଡକୁମେଣ୍ଟାରୀ ଏଭିଡେନ୍ସ, କାଗଜପତ୍ର ସହିତ ଆଣିକି ଦେଖେଇବେ, ଆମର ଏଇଟା ହେଇଥିଲା, ଏଇଥିପାଇଁ ଏ ପ୍ରୋଜେକ୍ଟ ବନ୍ଦ ହେଲା, ଏଇଥିପାଇଁ ଯେହେତୁ ପ୍ରୋଜେକ୍ଟ ବନ୍ଦ ହେଇଯାଉଛି ଆମେ ତାକୁ ଛଟେଇ କରୁଛୁ। ଏବଂ ଛଟେଇ କରିଲା ପୂର୍ବରୁ ସେମାନଙ୍କୁ ଇଣ୍ଟିମେସନ୍ ଦିଆହେଇଛି କି ନାହିଁ ଏବଂ ଲେବର ଡିପାର୍ଟମେଣ୍ଟକୁ ଜଣେଇ ଦିଆହେଇଛି କି ନାହିଁ, ଏଗୁଡ଼ିକ ମଧ୍ୟ ସବୁ ତାକୁ ଦେଖେଇବାକୁ ପଡ଼ିବ ଲେବର ଅଫିସର ପାଖରେ।
ଓକେ ହୁଁ
ଆଉ ଖାଲି କହିଦେଲେ ତମେ ପଳେଇ ଯା, କାଲିଠୁ ଆସିବନି, ସେସବୁ ହେଇପାରିବନି।
ହୁଁ ଆଦୌ ଏମିତି ଗୋଟେ ଉଦାହରଣ ତିଆରି କରିବା ମଧ୍ୟ ଭୁଲ ବା ଗୋଟେ ଦୁଃଖ ଲାଗୁଛି କିଭଳି ଭାବେ ଚ୍ୟାନେଲ ତିଆରି କରି ଯିଏ ସତ କହିବା ପାଇଁ ଗୋଟେ ନିରପେକ୍ଷତା ଦେଖାଇବା ପାଇଁ ଗୋଟେ ସ୍ଲୋଗାନ ଦେଉଥିବ, ସେ ଏଇଭଳି ଭାବେ ଘଟଣା ଘଟାଉଥିବ ଆଉ ନିଜେ ତା ଦେହରେ ସମ୍ପୃକ୍ତ ରହିଥିବ ଆଉ ଲୋକଙ୍କୁ ସହଯୋଗ କରୁନଥିବ।
ସବୁଗୁଡ଼ିକ ଏମାନେ ମଧ୍ୟ ଯେଉଁ।
ଶ୍ରୀ ମହାନ୍ତି, ଗୋଟେ ବଡ଼ କଥା, ସବୁ ଘଟଣାରେ ଦେଖାଯାଉଛି ପ୍ରେଜେଣ୍ଟ ତ ପକାଉଛନ୍ତି, ବହୁତ ନୋଟିସ୍ ହେଲା ପରେ ପ୍ରେଜେଣ୍ଟ ପକାଉଛନ୍ତି, କିନ୍ତୁ ପ୍ରେଜେଣ୍ଟ ପକେଇ ସହଯୋଗ ନ କରିବାର ମୁଡ୍ ଅଛି ବୋଲି ମଧ୍ୟ ଜଣାଇ ଦେଉଛନ୍ତି। ଏଇଟା ମଧ୍ୟ ପ୍ରମାଣିତ ହେଉଛି। ଆପଣ ଦେଖନ୍ତୁ, ଏ କ୍ଷେତ୍ରରେ ଧୀରେ ଧୀରେ ଫସି ଫସି ଯାଉଛନ୍ତି, କାରଣ ସେ ନିର୍ଦ୍ଦେଶକ ଯିଏ ଅଛନ୍ତି ତାଙ୍କ କୁହନ୍ତୁ, ଓଡ଼ିଶା ଇନଫ୍ରାଟେକ୍ ଲିମିଟେଡର ନିହାର ଭୂଇଁଙ୍କ କଥା କୁହନ୍ତୁ ବା ଡାଇରେକ୍ଟର ଯିଏ ଅଛନ୍ତି, ତା ପୂର୍ବରୁ ଯିଏ ଥିଲେ ପୂର୍ବତନ ନିର୍ଦ୍ଦେଶକ, ସମସ୍ତଙ୍କୁ ପଚରା ଉଚରା କରୁଛି ଆଉ ଅନେକ ତଥ୍ୟ ବର୍ତ୍ତମାନ ସାଂଘାତିକ ତଥ୍ୟ ମଧ୍ୟ ଲାଗିସାରିଛି ଇଓଡବ୍ଲ୍ୟୁ ହାତରେ।
ଶୁଣନ୍ତୁ, ଆପଣ ତାଙ୍କର ସମସ୍ତ ପ୍ରକାର ଆକ୍ଟିଭିଟିରୁ ଆପଣ ଯେତେବେଳେ ଇଭାଲୁଏଟ କରିବେ, ଆପଣ ଦେଖିବେ ଯେ ସେମାନେ ବର୍ତ୍ତମାନ ଭୟାଭୀତ। ସେମାନେ ବର୍ତ୍ତମାନ ଯେହେତୁ ସେ ଭୁଲ କରିଛନ୍ତି, ସେମାନେ ବର୍ତ୍ତମାନ ବ୍ୟତିବ୍ୟସ୍ତ ହେଇକିରି ଅଛନ୍ତି ଯେ ଆମେ ଭୁଲ କରିଛୁ ଏବଂ ଆମେ ଧରା ପଡିଛୁ। ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଓଟିଭି ପରି ସଂସ୍ଥା, ମାନେ ସେମାନଙ୍କ ଭିତରେ ମୁଣ୍ଡରେ ମାନେ ବୁଦ୍ଧି ଅଛି ନା କଣ ଅଛି, ମୁଁ ତ ଆଶ୍ଚର୍ଯ୍ୟ। ନନ୍ଦିଘୋଷ ଟିଭି ନାଁରେ ସେମାନେ ଗୋଟେ ଷ୍ଟୋରି କରୁଛନ୍ତି, ଯୋଉଠି ମାନେ ଷ୍ଟୋରି କରିବାର କାରଣ କଣ ନା ଗୋଟେ ସତ୍ୟ ଅନ୍ୱେଷଣରେ ଯେତେବେଳେ ଗୋଟେ ଷ୍ଟୋରି ବାଜୁଛି ତାଙ୍କ ବିରୁଦ୍ଧରେ, ଯେତେବେଳେ ସିଏ ଯୋଉ ସବୁ ପ୍ରକାର ପାପ କରିଛନ୍ତି ଆଉ ସେଟା ଦ୍ଵାରା ଏକ୍ସପୋଜ ହଉଛନ୍ତି, ଆଜି ଗୋଟେ ଷ୍ଟୋରି କରିକିରି ଖୁସି ହଉଛନ୍ତି ସିଏ ଏବଂ ତାଙ୍କର କିଛି ସିଷ୍ଟର କରସନ୍। ତାର କାରଣ କଣ? ସିଏ କଣ ଜାଣିନାହାନ୍ତି ଯେ ଯେଉଁ ଟିଭି ଚାଲିବ ତାର ଲାଇସେନ୍ସ ଅଛି? ସିଏ କଣ ଜାଣିନାହାନ୍ତି ଯେ ଯୋଉ ଟିଭି ଏତେ ଶୀଘ୍ର ଏତେଟା ପାହାଚ ଉଡିକିରି ଯାଇକିରି ପହଞ୍ଚୁଛି ଏବଂ ବିଭିନ୍ନ ଜାଗାରେ ଲୋକଙ୍କ ଦ୍ଵାରା ଆଦୃତ ହଉଛି, ତାର ଫ୍ୟାକ୍ଟ ଧରିକିରି ସେ ଯାଉଛି?
କିନ୍ତୁ ଶ୍ରୀ ମହାନ୍ତି, ଏଇ ଚେଷ୍ଟା, ଏଇ ଅପଚେଷ୍ଟା କରିବା ଅପେକ୍ଷା ଯଦି ସେ ନୋଟିସର ଉତ୍ତର ଦିଅନ୍ତେ, ଯଦି ସେ ସବୁ କ୍ଷେତ୍ରରେ ଯେଉଁ କ୍ଷେତ୍ରରେ ତାଙ୍କ ନାଁରେ ଆଲିଗେସନ ଅଛି ସେ ସବୁର ଉତ୍ତର ଦିଅନ୍ତେ, ହୁଏତ ତାଙ୍କ ଛବି ଯାହା ବର୍ତ୍ତମାନ ମଳିନ ପଡ଼ିଯାଇଛି ତାର ବୋଧେ ଛବି ଟିକେ କ୍ଲିଅର ହେଇଯାନ୍ତା।
କିନ୍ତୁ ଆମେ ଆଶ୍ଚର୍ଯ୍ୟ। ମ୍ୟାଡାମ ଶୁଣନ୍ତୁ, ଏବେ ସେ କମ୍ପ୍ଲିଟଲି ଏକ୍ସପୋଜଡ। ସେ ମନା କରିପାରିଲେ କି ତାଙ୍କ ପାଟିରେ ଜୁ ଅଛି କି ଯେ ବାହାମାସରୁ ଯୋଉ ଟ୍ରାଞ୍ଜାକ୍ସନ ହେଇଛି ସେଟା ଫେୟାର ଟ୍ରାଞ୍ଜାକ୍ସନ? ଓଡିଶାର ଲୋକ ଜାଣନ୍ତୁ ଯେ ବାହାମାସର ଟ୍ରାଞ୍ଜାକ୍ସନ ଗୋଟେ ଅବୈଧ ଟ୍ରାଞ୍ଜାକ୍ସନ। ସିଏ କଣ କହୁଛନ୍ତି ଯେ ସାରୁଅରେ ଆମେ ଦଳିତ ଭାଇମାନଙ୍କଠୁ ଜାଗା କିଣିନୁ କି? ସେ ଜିନିଷ ସିଏ କହିପାରିବେ ନାହିଁ, କାହିଁକିନା ସିଏ ଯୋଉ ଟ୍ରାଞ୍ଜାକ୍ସନ କରିଛନ୍ତି ଗୋଟେ ଅବୈଧ ଟ୍ରାଞ୍ଜାକ୍ସନ। ସିଏ କଣ କହିପାରିବେ କି ଯେ ଯୋଉ ଡ୍ରାଇଭର ରବି ସେଠୀ ହୋଟେଲର ଯାହାକୁ ଲଗେଇକିରି ସେ କରିଥିଲେ ଜମିର ଏଣ୍ଟାୟାର ଯୋଉ ଚୋରା ରାକେଟ, ସେ ଭିତରେ ଯୋଉ ପଇସା ଟ୍ରାଞ୍ଜାକ୍ସନ ହେଇଛି 65 ଲକ୍ଷ, ଯୋଉଟା ତା ଆକାଉଣ୍ଟକୁ ଯିବା କଥା, ସେଟା କଣ ସେ କହିପାରିଲେ କି?
ଓକେ,
କାହିଁ ସେ ଟଙ୍କା ସିଏ କୋଉ ଫର୍ମରେ କଣ କରିଛନ୍ତି ସେଟା ସିଏ ଜାଣିଛନ୍ତି। ସିଏ ଯୋଉ ଏବେ ଷ୍ଟୋରି କରୁଛନ୍ତି ଓଟିଭିରେ କିମ୍ବା ତାର ଯୋଉ ସିଷ୍ଟର କନସର୍ନରେ, ସିଏ କଣ ଜାଣିନାହାନ୍ତି ଯେ ସମସ୍ତ ପ୍ରକାର
ନିହାତି, ଓକେ ଓକେ,
ମାନେ ଆପଣଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଏବଂ ସମସ୍ତ ପ୍ରକାର ସମର୍ପଣ ଭାବ ରଖିକିରି ଆପଣ ଗୋଟେ ମଇଦାନକୁ ଓହ୍ଲେଇଛନ୍ତି, ସେଟା କଣ ସିଏ ଜାଣିନାହାନ୍ତି?
ଠିକ ଅଛି। ନିହାତି ୟାର ଗୋଟେ ଏଣ୍ଡ ମଧ୍ୟ ଅଛି, କାରଣ ଆଜ୍ଞା
କେବଳ ଏତିକି ମନେ ରଖିଥାନ୍ତୁ ମ୍ୟାଡାମ, ଗୋଟେ ମିନିଟ, କେବଳ ସେ ଏତିକି ମନେ ରଖିଥାନ୍ତୁ ଯେ ବର୍ତ୍ତମାନ ଯୋଉ ସକାଳ ପୂର୍ବର ଯୋଉ ଶେଷ ସମୟ ଯୋଉ ଅନ୍ଧାର ଥାଏ, ବର୍ତ୍ତମାନ ସେ ସମୟ ଗୋଟେ ତାଙ୍କ ପାଇଁ ଆସିଛି, ଯୋଉଥିରେ ଆପଣଙ୍କର ଯୋଉ ଚୋର ଯୋଉ ଧରା ପଡିଲା ଭଳିଆ ଏତେ ଗୁଡେ ଜିନିଷରେ ତାଙ୍କର ଇନଭଲଭମେଣ୍ଟ ଅଛି।
ନିହାତି
ଆପଣ ଦେଖନ୍ତୁ, sooner or later law will take its own course ଏବଂ ସିଏ ଯୋଉ ଦୋଷୀ ଯେମିତି ଦଣ୍ଡ ପାଇବା କଥା, ସେ ଦଣ୍ଡଟି ସିଏ ପାଇବେ।
ନିହାତି। ଆଉ ଶେଷରେ ମଧ୍ୟ ଯେତେ ଜଣ ଫସିଲେ ମଧ୍ୟ, ଯେତେ ଜଣଙ୍କୁ ସେ ଫସିଲେ ମଧ୍ୟ, କିନ୍ତୁ ଶେଷ ପର୍ଯ୍ୟାୟରେ ସେ ନିଶ୍ଚୟ ଥିବେ, ଯେତେ ଚେଷ୍ଟା କଲେ ମଧ୍ୟ ଖସି ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ। ଲେନିନ ମହାନ୍ତି ଥିଲେ ବିଜେଡି ମୁଖପାତ୍ର, ମଧୁମାଧବ ଜେନା ଥିଲେ ବରିଷ୍ଠ ଆଇନଜୀବୀ। ଆମେ ଆଲୋଚନା କରୁଥିଲେ ଆଜି କିଭଳି ଭାବେ ସାରୁଅରେ ଚଞ୍ଚକତା କରାଯାଇଛି, ଜମି ଜବରଦଖଲ କରାଯାଇଛି ଆଉ ଷଡ଼ଯନ୍ତ୍ର କରାଯାଇଛି, କିନ୍ତୁ ଏ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତି ଦିନେ ଦିନେ ଆଇନର ଜାଲରେ ଫସିବ ବା ସବୁ ପ୍ରକାର ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିବ ନାହିଁ। ତାର ଗୋଟେ ସିଧା କ୍ଲିୟର ଚିତ୍ର ମଧ୍ୟ ଦେଖାଗଲାଣି ଜଳ ଜଳ ହୁଏ, ଯାହାକୁ ନେଇ ଆଲୋଚନା ମଧ୍ୟ କରୁଥିଲେ ଆମେ ଆଇନଜୀବୀଙ୍କ ସହିତ। ଦିନେ ନା ଦିନେ ଅନ୍ୟକୁ ଫସାଉଥିବା ବ୍ୟକ୍ତି ସେ ଜାଲରେ ଛନ୍ଦି ହୋଇଯିବ ଆଉ ବାହାରି ପାରିବ ନାହିଁ। ତେବେ ସମୟ ସରିଯାଇଛି, ଡିବେଟ୍ କରି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।